ଏଇ ହେଉଛି ସେ ଦୃଶ୍ୟ ନନ୍ଦିଘୋଷ ରଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଏବେ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଆଗ ପଛ ଆଗ ପଛ ଅର୍ଥ ଯୋଉ ପ୍ରକ୍ରିୟା ରହିଛି, ଚାରୋଟି ଦଉଡ଼ି ଆଗରେ, ଚାରୋଟି ଦଉଡ଼ି ପଛରେ। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ପୁରା ସିଂହାସନ, ପ୍ରଭା ଏବଂ ସାରଥୀ ଇଏ ପୁରା ଦୃଶ୍ୟମାନ ହେଉଛନ୍ତି। ୟା ଅର୍ଥ ଏଇ ଯୋଉ ପଟଟି ରହିଛି, ଏହା ସିଂହଦ୍ୱାର ଅଭିମୁଖେ, ଅର୍ଥ ସିଂହଦ୍ୱାର ମୁଖ ଆଡ଼ିକି ଅନାଇଲେ ଦକ୍ଷିଣ ମୋଡ଼ ପୁରାପୁରି ସମ୍ପୂର୍ଣ୍ଣ ହବ। ଅର୍ଥ ଯୋଉ ଏଇ ପଟକୁ ଆଣିବା ପାଇଁ ପୁରାପୁରି ଘୂର୍ଣ୍ଣାୟମାନ ସ୍ଥିତି କରାଯାଉଛି, ପୁରାପୁରି ଘୂର୍ଣ୍ଣାୟମାନ। ଏବଂ ଗୋଟେ ପଟେ ଚାରୋଟି ଦଉଡ଼ି ଲାଗିଛି ଏବଂ ଆର ପଟେ ମଧ୍ୟ ଚାରୋଟି ଦଉଡ଼ି ଲାଗୁଛି। ଏବଂ ଗୋଟେ ପୁରାପୁରି ଆପଣ ଦେଖିବେ ଯୋଉ ସ୍ଥିତି ଥିଲା, ପୁରାପୁରି ଏବେ ରଥ ସିଧା ହେବାକୁ ବସିଲାଣି ଏବଂ ପାଖାପାଖି ଆହୁରି 6ରୁ 7 ଥର ଆଗକୁ ଏବଂ 6ରୁ 7 ଥର ପଛକୁ ଯଦି ଟଣା ହବ, ତାହେଲେ କେଉଁଠି ନା କେଉଁଠି ପୁରାପୁରି ସିଧା ହେଇଯିବ। କାର୍ତ୍ତିକ ଭୋଇ, ଆପଣ ତ ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ ଏବଂ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥ, କିଛି ଅସୁବିଧା ନାହିଁ ତ?
ନାଇଁ, ଜୟ ଜଗନ୍ନାଥ, କିଛି ଅସୁବିଧା ନାହିଁ। ନନ୍ଦିଘୋଷ ରଥ ସେ 16 ଚକ, ଟିକେ ଦକ୍ଷିଣ ମୋଡ଼ ହେଲା ବେଳକୁ ସମୟ ଲାଗିବ, ତେଣୁ ସେଇ ହିସାବରେ ଆମର ଦକ୍ଷିଣ ମୋଡ଼ ଚାଲିଛି। ତିନିଥର ପଛକୁ ଆଇଲା, ତିନିଥର ଆଗକୁ ଗଲା, ଆଉ ଦୁଇ ତିନିଥର ପଛକୁ ଆସିବ, ଆଗକୁ ଯିବ। ତେଣୁ ସେଇଟା ଟିକେ ବୁଲିଲା ବେଳକୁ ଟିକେ କଷ୍ଟ ହୁଏ। ଏହି ହିସାବରେ ରଥ ଏଇନେ ଭିଡ଼ା ଚାଲିଛି।
12 ଚକଟା ବୁଲିବାଟା ଯେତିକି ସହଜ, 16 ଚକଟା ବୁଲିବାଟା ତାଠୁ ଟିକେ ଯେମିତି ହେଲେ କଷ୍ଟ।
ନିଶ୍ଚୟ, ସେଇଟା ଠିକ୍ ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ସେଇଟା ଠିକ୍। 16 ଚକଟା ଟିକେ କଟିଲା ବେଳକୁ ଟିକେ ଲେଟ୍ ହବ। ତେଣୁ ବାଲି ଗୁଡ଼ାକ ଯୋଉ ପଡ଼ିଯାଇଛି, ଆଉ ଟିକେ ପଛକୁ ପଡ଼ିଥାନ୍ତା, ଆଉ ଟିକେ ଆଗକୁ ଆସିଥାନ୍ତା। ତେଣୁ ବାଲିଟା ପକେଇବା।
ଆମେ ମଧ୍ୟ ଦେଖିଲୁ ବାଲି ଠିକ ସେ ପଡିନାହିଁ।
ସେ ପକେଇଲା ପୂର୍ବରୁ ଆମ ସାଙ୍ଗେ କଥାବାର୍ତ୍ତା କରିବା ଦରକାର, କୋଉଠି ବାଲି ପଡ଼ିବ, କୋଉଠି ନ ପଡ଼ିବ ଆମେ କହିଥାନ୍ତୁ। ସେ ତାଙ୍କର ମନ ଇଚ୍ଛା ଆସି ପକେଇ ଦଉଛନ୍ତି, ଯୋଉଠି ପାଉଛନ୍ତି ସେଇଠି ପକେଇ ଦଉଛନ୍ତି, ଆଉ କଣ।
ଯୋଉଟାକି ଆମେ ଦେଖିଲୁ ନନ୍ଦିଘୋଷ ରଥର ଅଧେ ବାଲି ଉପରେ ଚାଲୁଛି ତ ଅଧେ ପୁରା ରୋଡ ଉପରେ ଚାଲୁଛି ଏବଂ ସେପଟ ସାଇଡକୁ, ମାନେ ପାର୍ଶ୍ୱବର୍ତ୍ତୀ ଜାଗାକୁ ମଧ୍ୟ ଟୋଟାଲି ବାଲି ନାହିଁ।
ସେ ଠିକ୍ ଆଜ୍ଞା, ଆପଣ ତ ଦେଖୁଛନ୍ତି ସବୁ, ଆଉ ସମସ୍ତେ ବି ଦେଖୁଛନ୍ତି, ବାଲି ତ କମ୍ ପଡ଼ିଛି। ତେଣୁ ବାଲି ଆଉ ଟିକେ ଆଗକୁ ପଡ଼ିଥାନ୍ତା, ଆଉ ଟିକେ ପଛକୁ ପଡ଼ିଥାନ୍ତା।
ଆପଣମାନଙ୍କ ସହିତ ପରାମର୍ଶ କରିକି ପଡ଼ିବାର କଥା।
ହଁ, ସେଇଟା ସେ ଆମ ସାଙ୍ଗେ କିଛି କଥାବାର୍ତ୍ତା କରୁନାହାନ୍ତି, ସେ ଆସି ପକେଇ ଦଉଛନ୍ତି। ଆଉ
ତଥାପି ମଧ୍ୟ ମହାପ୍ରଭୁଙ୍କର ଯାତ୍ରା ତ ରହିବ ନାହିଁ, ମହାପ୍ରଭୁଙ୍କ ଯାତ୍ରା ପୂର୍ଣ୍ଣାଙ୍ଗ ହବ। ଆଜି ଦକ୍ଷିଣ ମୋଡ଼ କରାଯିବ, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ, ତା ପରଦିନ ବାହୁଡ଼ା ଯାତ୍ରା, ଆଡ଼ପ ମଣ୍ଡପରୁ ଆସି ରଥାରୂଢ଼ ହେବେ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ।
ଜୟ ଜଗନ୍ନାଥ। ଆଜି ସେ ଆମର ଦକ୍ଷିଣ ମୋଡ଼ ସରିଲା ପରେ ଆମେ ଆସି କାଲି ଚାର ବାନ୍ଧିବୁ, ଦଉଡ଼ି ଆଣିବୁ, ଘୋଡ଼ା ଆଣିବୁ, ଏଗୁଡ଼ା ସବୁ ଆଣି ସାରିଲା ପରେ ଆମର ରାତି ସାରା କାମ ଲାଗିବ କାଲି। ତେଣୁ ଆଜି ଏ ରଥ, ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ସରିଲା ପରେ ଆମର କାମ ସମାପ୍ତ ହେବ। ଦଉଡ଼ି ଗୁଡ଼ାକ ଯେଉଁ ଆମେ ଆଣିଛୁ ତାକୁ ଗୁଡ଼େଇକି ନେଇ ରଖିବୁ। ଏଇସବୁ ପ୍ରକାର କାମ ଆଜି ଆମର ଅଛି।
ଇଏ ଯୋଉ ଦଉଡ଼ି ଲାଗିଛି, ଏ ଦଉଡ଼ି କେବଳ ଦକ୍ଷିଣ ମୋଡ଼ ପାଇଁ ଦଉଡ଼ି ଏବଂ ଅନ୍ୟ ଦଉଡ଼ି ଲାଗିବ?
ହଁ, ସେ ନୂଆ ଦଉଡ଼ି ଯେଉଁ ଅଛି, ଯେଉଁ ଭିଡ଼ା ହେଇକି ଆସିଥିଲା, ସେ ଅଲଗା ଅଛି। ଇଏ ପୁରୁଣା ଦଉଡ଼ି, ଗଲା ବର୍ଷର ଇଏ ଦଉଡ଼ି, ଏ ଦଉଡ଼ି ଲାଗିକିରି ଭିଡ଼ା ହେଉଛି।
ଏବଂ ବଡ଼ କଥା ଶ୍ରୀଯୁକ୍ତ କାର୍ତ୍ତିକ ଭୋଇ, ଘଣ୍ଟୁଆ ମାନେ ଯେତେବେଳେ ଆଗ ପଟେ ଘଣ୍ଟ ବଜେଇବାକୁ ପଡୁଛି ସେତେବେଳେ ଆଗ ପଟକୁ ଯାଉଛନ୍ତି, ପୁନର୍ବାର ଏବେ ପଛ ପଟକୁ ଟଣାଯିବ। ଯୋଉ ଚାରୋଟି ଦଉଡ଼ି ଆଗ ପଟେ ଲାଗିଛି, ଚାରୋଟି ଦଉଡ଼ି ପଛୁଆ ଲାଗିଛି, ତାକୁ ମଧ୍ୟ ଟଣାଯାଉଛି।
ହଁ, ନିଶ୍ଚୟ। ସେ ଆଗୁଆ ଟଣା ହେଲେ ଘଣ୍ଟୁଆ ଆସିବେ ଆଗ ପଟକୁ, ପଛ ଟଣା ହେଲେ ପଛ ପଟକୁ ଯିବେ। ଘଣ୍ଟୁଆ ଏବଂ ଡାହୁକ ମିଶିକିରି ଏସବୁ କାମ କରିବେ। ଏବଂ ଆମେ ତ ଭୋଇ ସେବକମାନେ ଅଛୁ, ଯୋଉ ପଟେ ଦଉଡ଼ି ବାନ୍ଧିବୁ, ଯୋଉ ପଟେ ଲାଗିବ ଦରକାର ହେବ, ସେଇପଟେ ନେଇ ବାନ୍ଧିବୁ।
ନିଶ୍ଚିତ ଆଉ କିଛି କ୍ଷଣର ଡାହୁକର ବୋଲି ନିଶ୍ଚିତ ଭାବେ ଆମେ ଶୁଣିବା, କାରଣ ଯୋଉ ପୋଲିସ ବାହିନୀ ପଟେ ଆଗ ପଟେ ଟାଣୁଥିଲେ ସେମାନେ ପୁନର୍ବାର ପଛପଟକୁ ଆସିକିରି ଟାଣୁଛନ୍ତି, କାରଣ ଆଗ ପଛ ଆଗ ପଛ ହୋଇ ପୁରାପୁରି ମାନେ ରଥକୁ ସମ୍ପୂର୍ଣ୍ଣ ଭାବେ ବୁଲାଇ ଦିଆଯିବ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ ଆଗକୁ ଆସିବେ ଏବଂ ଡାହୁକ ବୋଲି ମାରିବେ ଏବଂ ଡାହୁକର ବୋଲିରେ ଘଣ୍ଟ ବାଜି ଉଠିବ, ଭିନ୍ନ ଏକ ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେବ ପୁରା ପରିବେଶ। ଏବଂ ଏହାରି ଭିତରେ ହିଁ ରଥକୁ ପୁରା ଘୂର୍ଣ୍ଣାୟମାନ ସ୍ଥିତିକୁ ଅଣାଯାଉଛି।
ଏବଂ ପୂର୍ବରୁ ମଧ୍ୟ କାର୍ତ୍ତିକ ଭୋଇ କହୁଥିଲେ, କେଉଁଠି ନା କେଉଁଠି ବାଲି ପଡ଼ିବାରେ ସମସ୍ୟା ହେଲା, ଯାହାଫଳରେ ରଥ ପୁରାପୁରି ରାସ୍ତା ଉପରେ ହିଁ ବୁଲିବାକୁ ବାଧ୍ୟ ହେଉଛି। ଏବଂ ଯେଉଁ ପିଡବ୍ଲ୍ୟୁଡି କର୍ମଚାରୀମାନେ ବାଲି ପକାଇଥିଲେ, ଯଦି ସେମାନେ ଭୋଇ ସେବକମାନଙ୍କ ସହିତ ପରାମର୍ଶ କରିଥାନ୍ତେ, ତାହେଲେ ଏ ବୋଧ ସମସ୍ୟା ହେଇନଥାନ୍ତା। ଯେଉଁ ସ୍ଥାନରେ ବାଲି ପଡ଼ିବା କଥା ତା ପଛକୁ ପଡ଼ିଛି, ତା ଆଗକୁ ପଡ଼ିବା କଥା। ତଥାପି ମଧ୍ୟ ମହାପ୍ରଭୁଙ୍କର ଯାତ୍ରା ତ ଅଟକିବ ନାହିଁ, ଯାହା ବି ହେଲେ ବି କରାଯିବ। ତେଣୁ ଆମେ ଦେଖୁଛୁ ଘଣ୍ଟୁଆଙ୍କର ଭିନ୍ନ ଘଣ୍ଟ ଶବ୍ଦରେ, ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଶରଧା ବାଲି ଦୁଇ ରଥ ପହଞ୍ଚି ଯାଇଛି। ପ୍ରଥମେ ଦର୍ପଦଳନ ରଥ, ଦ୍ୱିତୀୟରେ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଶେଷରେ ସାନ ଭାଇ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଏବଂ ଅତି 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 ସୁନ୍ଦର ଭାବେ ରଥକୁ ଟାଣୁଛନ୍ତି ପୋଲିସ ବାହିନୀ ମାନେ, କାରଣ ଏଇ ଯୋଉ ଟଣାଯିବା ସମୟରେ ପୁରାପୁରି ସନ୍ତର୍ପଣରେ ଟଣା ଯାଇଥାଏ, କାରଣ କାଳେ କୌଣସି ଅସୁବିଧା ହବ ନାହିଁ କି। ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି କିଭଳି ଭାବେ ଯୋଉ ଚାରୋଟି ଦଉଡ଼ି, ଯୋଉ ଆଗପଟେ ଚାରୋଟି ଦଉଡ଼ି, ପଛପଟେ ଚାରୋଟି ଦଉଡ଼ି ଏବଂ ଦଉଡ଼ିକୁ ଟାଣୁଛନ୍ତି। ଏବଂ ଏବେ ପୁରାପୁରି ପଛପଟୁଆ ଦଉଡ଼ି ଟଣାଯାଉଛି, ଆଗପଟ ଦଉଡ଼ି ପୁନର୍ବାର ଟଣାଯିବ ଏବଂ ରଥକୁ ପୁରା ଘୂର୍ଣ୍ଣାୟମାନ ସ୍ଥିତିକି ଅଣାଯିବ।
Sri Sri University. Admission open.